ଆଫ୍ରିକା ଚିତାଙ୍କୁ ସୁହାଉନି ଭାରତୀୟ ପରିବେଶ। 2 ମାସ ମଧ୍ୟରେ ତିନୋଟି ଚିତାଙ୍କ ମୃତ୍ୟୁ। ସ୍ଥିତି ଦେଖି ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ। ଗତ 2 ମାସ ମଧ୍ୟରେ ଆଫ୍ରିକାରୁ ଆସିଥିବା ତିନୋଟି ଚିତାଙ୍କର ମୃତ୍ୟୁ ଘଟିଛି। ଏନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ମଧ୍ୟପ୍ରଦେଶର କୁନୋ ପାର୍କରେ ରହିଥିବା ଚିତା ଅତିଥିଙ୍କୁ ରାଜସ୍ଥାନକୁ ସ୍ଥାନାନ୍ତର କରିବା ଲାଗି କୋର୍ଟ ପରାମର୍ଶ ଦେଇଛନ୍ତି। ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ ସଞ୍ଜୟ କରୋଲଙ୍କୁ ନେଇ ଗଠିତ ଖଣ୍ଡପୀଠ ବିଭିନ୍ନ ବିଶେଷଜ୍ଞ ଓ ତଥ୍ୟକୁ ଆଧାର କରି ଚିତାମାନଙ୍କୁ ସ୍ଥାନାନ୍ତର କରିବା ଲାଗି ପରାମର୍ଶ ଦେଇଛନ୍ତି। ଅଧିକ ସଂଖ୍ୟକ ଚିତାଙ୍କ ଲାଗି ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କ ପ୍ରଯୁଜ୍ୟ ନୁହେଁ ବୋଲି କୋର୍ଟ କହିଛନ୍ତି। ତେବେ ଚିତାଙ୍କ ମୃତ୍ୟୁର କାରଣ ସମ୍ପର୍କରେ ଟାସ୍କଫୋର୍ସ ଅନୁଧ୍ୟାନ କରୁଛି ଏବଂ ସେମାନଙ୍କୁ ଅନ୍ୟତ୍ର ନେବା ଲାଗି ଯୋଜନା ଚାଲିଛି ବୋଲି କହିଛନ୍ତି ଅତିରିକ୍ତ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟା ଭଟ୍ଟି। ତେବେ କିଡନୀ ଖରାପ କାରଣରୁ ଗତ ମାର୍ଚ୍ଚ 27ରେ ନାମିବିଆରୁ ଆସିଥିବା ସାସା ନାମ୍ନୀ ଚିତାର ମୃତ୍ୟୁ ଘଟିଥିଲା। ସେଭଳି ଶ୍ୱାସକ୍ରିୟା ଜନିତ ସମସ୍ୟାରେ ଗତ ଏପ୍ରିଲ 23ରେ ସାଉଥ ଆଫ୍ରିକାରୁ ଆସିଥିବା ଉଦୟର ମୃତ୍ୟୁ ଘଟିଥିବା ବେଳେ ହିଂସ୍ର ସଂଘର୍ଷରୁ ଗତ ମେ 9 ତାରିଖରେ ସାଉଥ ଆଫ୍ରିକାର ମାଇଚିତା ଦକ୍ଷାର ମୃତ୍ୟୁ ଘଟିଥିଲା। ତେବେ ଦକ୍ଷିଣ ଆଫ୍ରିକାରୁ ସମୁଦାୟ ଆସିଥିବା 12ଟି ଚିତା ଏବଂ ନାମିବିଆରୁ ଆସିଥିବା ଆଠଟି ଚିତାଙ୍କ ମଧ୍ୟରୁ ତିନୋଟିର ମୃତ୍ୟୁ ଘଟିସାରିଲାଣି। Bureau report, TV PCR.